ଲକ୍ଷ ଲକ୍ଷ ଟଙ୍କାର ମହାଦୁର୍ନୀତି। ଟଙ୍କା ଆସୁଛି, ହେଲେ ଯାଉଛି କୁଆଡେ? ଲକ୍ଷ ଲକ୍ଷ ଟଙ୍କାରେ ଲଗାଯାଉଛି ଚାରା, କିନ୍ତୁ ଟଙ୍କା ଉଠିଲା ପରେ ହୋଇଯାଉଛି ଉଭାନ। ଅଭିଯୋଗ ଆଧାରରେ ଆମେ ପହଞ୍ଚିଥିଲୁ ଶିମିଳାବନ୍ଧସ୍ଥିତ ଅଜୟ କୁମାର ପାଢ଼ୀଙ୍କ ଜମି ପାଖକୁ। ଆଉ ସେଠାରେ ଦେଖିବାକୁ ପାଇଲୁ ଚାରା ନାହିଁ କି ଗଛ ବି ନାହିଁ, ଖାଲି ଜମି ଯାହା ରହିଛି। ଫଳକକୁ ବି ଗଡ଼ାଇ ଦିଆଯାଇଛି, କେବଳ ଦେଖାଯାଉଛି ଥୁଣ୍ଟା ମାଟି ପଡିଆ। ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏଠାରେ ଡାଳିମ୍ବ ଚାରା ଲଗାଯାଇଥିଲା, ମାତ୍ର କିଛିଦିନ ପରେ ଏହା ଉଭାନ ହୋଇଯାଇଥିଲା। ପରେ ଆମେ ପହଞ୍ଚିଥିଲୁ ଜମି ମାଲିକ ଅଜୟ କୁମାର ପାଢ଼ୀଙ୍କ ଘରେ। ଅଜୟଙ୍କ କହିବା ମୁତାବକ ସେ ଉଦ୍ୟାନ ବିଭାଗକୁ ଜମିଟି ଲିଜ୍ ଆକାରରେ ଦେଇଥିଲେ, ସେ ଦିଗରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ସିଧା କହିଥିଲେ।
ସବୁ ଗଛ ଠିକ୍ ସମୟରେ ଲଗେଇ, ଠିକ୍ ତାଙ୍କର ଯତ୍ନ ନେଇ, ବାଡ଼ ଘେରି, ଜାଲ ବସେଇ, ପାଣି ଦେଇ, ଗୋଟେ ବର୍ଷ ଶେଷ ବେଳକୁ ଏପ୍ରିଲ ମାସ ଆରମ୍ଭ, ତାହେଲେ ଖରାଦିନ ଜୋର ଆରମ୍ଭ ବେଳକୁ ପାଣିର ଅଭାବ ମୂଳ ହେଲା, ଗଛକୁ ବଞ୍ଚେଇ ପାରିଲେ ନାହିଁ। ତାପରେ ଅନ୍ୟାନ୍ୟ ଛେଳି ସବୁ ନଷ୍ଟ କଲେ ବି। ଏସବୁ ହର୍ଟିକଲଚର ବାଲା ଯେଉଁ ମୋଠୁ ନେଇଥିଲେ କରିବେ ବୋଲି, ମୁଁ ତ କିଛି ବୁଝୁନଥିଲି ନା। ତେଣୁ ସମସ୍ତେ ସେଇଟାକୁ କେମିତି ବଞ୍ଚେଇବେ ସେ ଚେଷ୍ଟା କରିଛନ୍ତି ସେମାନେ, କିନ୍ତୁ ପାରିନାହାନ୍ତି। ଆଉ ଏବେ ଗୋଟେ ଗଛ ସୁଦ୍ଧା ବି ନାହିଁ। ଠିକ୍ କଥା, ଏଇଟା ଠିକ୍, ସେମାନେ ହିଁ ବୁଝାବୁଝି କରୁଥିଲେ ମୋ ଜମିକୁ ସେମାନେ ବ୍ୟବହାର କରି ଗଛ କେମିତି ହେଇପାରିବ। ମୁଁ ସେମାନଙ୍କୁ ସାହାଯ୍ୟ ବି କରିଥିଲି ଯେ ହଁ ନିଅନ୍ତୁ କରନ୍ତୁ, କିନ୍ତୁ କାହିଁ ଗଛ ତ ଗୋଟେ ପାରିଲେନି ବଞ୍ଚେଇ ନା।
ସବୁଠୁ ବଡ଼ କଥା, 1 ହେକ୍ଟର ଜମିରେ 400 ଚାରା ଗଲା କୁଆଡେ? ଚାରା ପାଇଁ ଆସିଥିବା 2,41,000 ଟଙ୍କା ଗଲା କୁଆଡେ? ଏନେଇ ଉଦ୍ୟାନ ବିଭାଗର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠୁଛି। କେବଳ ଏତେ ଟଙ୍କାର ଗଛ ଲଗାଯାଇଥିଲା ନା ଖାଲି କାଗଜପତ୍ରରେ ସବୁକିଛି ରହି ଟଙ୍କାକୁ ଆତ୍ମସାତ କରାଯାଇଛି?
ତାଙ୍କରି ମାଧ୍ୟମରେ ରକ୍ଷଣାବେକ୍ଷଣ କରାଯାଉଥିଲା ନା, ମାନେ ଯାହା ବି ଆସୁଥିଲା ସବୁ ତାଙ୍କୁ ଦିଆଯାଇକି ହିଁ ଚାରା ଫାରା ସବୁ ତାଙ୍କରି ଦାୟିତ୍ୱରେ ରଖା ହେଇକି କରାହେଉଥିଲା। ତ ଆମେ ମାନେ ଷ୍ଟାଫ୍ ତ ଯାଇକି ଆଉ ଗଛ ପାଖରେ ରହିକି ସବୁ ଜିନିଷ କରିପାରିବେନି, ମାନେ ସବୁ ଗୁଡ଼ାଏ କାମ ରହିଲାଣି ନା। ତ ତାଙ୍କୁ ହିଁ ସବୁ ଚାରା ଫାରା ସବୁ ସପ୍ଲାଏ କରାଯାଇକି ହିଁ କରାଯାଇଛି, ତାଙ୍କ ରକ୍ଷଣାବେକ୍ଷଣରେ ହିଁ ପ୍ଲାଣ୍ଟେସନ୍ କରାଯାଇଛି। ଆଉ ତାଙ୍କୁ ଏମିତି କିଛି ଜଣା ହିଁ ନଥିବ ସେଟା ନୁହଁ, ଜଣା ସବୁ ହେଇଛି। ବଟ୍ ହଁ, ଚାରା କ'ଣ ପାଇଁ ନାହିଁ ସେଟା ଟିକେ ବୁଝିବା, ସେଠି ବି ଟିକେ ମାନେ ଯେତେବେଳେ ଚାରା ସପ୍ଲାଏ ବି ହେଇଥିଲା ମୋର୍ଟାଲିଟି ଟିକେ ଥିଲା ସେଥିରେ, ବୁଝିପାରିଲେ? ଯୋଉ ଚାରା ସପ୍ଲାଏ ହେଇଥିଲା, ହଁ।
ଏନେଇ ଯଦି ସଠିକ୍ ତଦନ୍ତ ହୁଅନ୍ତା, ତାହେଲେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡ଼ନ୍ତା। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।